ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ।
DJ Tufan.
ଆଲୋ ମୋ ସୁନା ସାରୀ, ଧରା ଦେବୁ କେବେ ଲଗରି? ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ।
Hey guys, good morning everyone. ତ କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ସଦାବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ମୋ ପାଖରୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ତ ଆଜି ଯେହେତୁ ଗୋଟେ ଭଲ ଦିନ, ଶୁଭ ଦିନ, ତ ଆଜିର ବ୍ଲଗ୍ଟା ସେଇ ମା ଲକ୍ଷ୍ମୀ ଠାକୁରାଣୀଙ୍କ ନାଁରୁ ହିଁ ଆରମ୍ଭ କରୁଛି। ତ ଆଜି ହେଲା ଲାଷ୍ଟ ଗୁରୁବାର, ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ତ ଆଜି ଲାଷ୍ଟ ପାଳି ବା ଲାଷ୍ଟ ଗୁରୁବାର। ତ ଆଜି ଆମ ଘରେ କେମିତି କ'ଣ ମାଣବସା ହେଉଛି, ସବୁ କିଛି ଟୋଟାଲ୍ ଆପଣଙ୍କୁ ଜଣେଇଦେବି। ତ ଆପଣମାନେ କେବଳ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ତ ଫାଷ୍ଟ ଆଜି ତ ଫାଷ୍ଟ କାମ ଯେ ରାତି ଅଧରୁ ସମସ୍ତେ ଗାଧୁଆ ପାଧୁଆ ସାରି ସାରିଲେଣି, ପୂଜାପୂଜି ମଧ୍ୟ ସରିଲାଣି। ତ ପହରକୁ ପହର ମଧ୍ୟ ପୂଜା ହେବ। ତ ଏବେ ପାଖାପାଖି ଟାଇମ୍ ଆସିକି 7:30 ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ଏବେ ଗାଧେଇନି, ବଟ୍ ଜଲ୍ଦି ଯାଇକି ମୁଁ ଏବେ ଗାଧେଇ ପଡ଼ିବି ଏବଂ ଆପଣଙ୍କୁ ସବୁ କିଛି ଦେଖେଇଦେବି, କାରଣ ଠାକୁରାଣୀଙ୍କ ପାଖକୁ ଅଗାଧୁଆରେ ଯାଆନ୍ତି ନାହିଁ। ତ ସେଥିପାଇଁ ମୁଁ ଗାଧେଇ ସାରିକି ଯିବି ଏବଂ ଆପଣଙ୍କୁ ସବୁ କିଛି ଦେଖେଇଦେବି। ତ ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହୁଛି ଯେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଯଦି ଭିଡ଼ିଓକୁ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ତ କରିଦିଅନ୍ତୁ। ଲାଇକ୍ରେ ମୋତେ ମୋଟିଭେଟ୍ ମିଳିବ ଏବଂ ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ମୋତେ ବହୁତ ମୋଟିଭେଟ୍ ମିଳୁଛି। ଆପଣ କମେଣ୍ଟ ମଧ୍ୟ ଗୋଟେ ନିଶ୍ଚିତ ଭାବରେ କରିବେ, କାରଣ ଆପଣ କମେଣ୍ଟ ମୁଁ ପଢ଼ିଥାଏ। ତ ରିପ୍ଲାଏ ମଧ୍ୟ ବହୁତ ଜଣଙ୍କୁ ଦେଇଛି। ଯାହାକୁ ବି ଦେଇନି, ତାହେଲେ ତାଙ୍କୁ ସରି କହିଦେଉଛି, କାରଣ ମୋର ବି ପୁଣି କିଛି କାମ ଅଛି, ମୋତେ ବି ଟାଇମ୍ ବାହାର କରିକି ସବୁକିଛି କରିବାକୁ ପଡ଼ୁଛି। ତ ସେଥିପାଇଁ ମାଫ କରିଦେବ। ତ ଆଜି ଗୁରୁବାର ଯେହେତୁ, ତ ମାଣବସା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆପଣଙ୍କୁ ସବୁ ଯାଇକି ଦେଖେଇଦେବା କେମିତି କ'ଣ ହେଉଛି। ତ ଆଜିର ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବା। ତ ଆପଣମାନେ ଏ ବ୍ଲଗ୍ଟା ଦେଖିଲା ଆସିକି ପାଖାପାଖି ବୁଧରୁ ଗୁରୁ ତ ଆର ଗୁରୁବାର ହେଇଯାଇପାରେ, କାରଣ ବହୁତ ସାରା ବ୍ଲଗ୍ ଏପର୍ଯ୍ୟନ୍ତ ବି ଅପଲୋଡ଼ ହେଇନି। ତ ତାର ଏଡ଼ିଟିଂ କାମ ଚାଲିଛି ଏବଂ ଅପଲୋଡ଼ ବହୁତ ଶୀଘ୍ର ହେଇଯିବ। ତ ଏଇଟା ଗଲା ସେ ଟିକେ ଲେଟ୍ ହେବ। ତ ଆପଣ ଏଇଟା ପାଖାପାଖି ବୁଧବାର କିମ୍ବା ଗୁରୁବାର ଦିନ ହିଁ ଦେଖିବେ, ନହେଲେ ମଙ୍ଗଳବାର ଦିନ। ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମର ବି ପିଠା ତିଆରି ଚାଲିଛି, କାରଣ ପିଠା ହେଇସାରିଲା ପରେ ପୂଜା ହେବ। ତ ଏଠି ଆମ ଖୁଡ଼ି କାମ ମାମା ବସିକି ପିଠା ବନାଉଛନ୍ତି। ତ ଏଇଟା ହେଲା ଆମର ଚାଉଳ କାକରା ବନା ହେଉଛି, ତ ପୁର ଦିଆ ହେଇକି। ତ ମାମା ବନାଉଛନ୍ତି ଆଉ ଆମ ଖୁଡ଼ି ସେଠି ବସିକି ସେକୁଛନ୍ତି। ତ ଏଇଟା ସେକା କାକେରା, ତ ଘିଅ ଦିଆ ହେଇକି ସେକା ହେଉଛି। ତ ଆପଣଙ୍କୁ ଯାଇକି ଭଲ ଭାବରେ ଦେଖେଇ ଦଉଛି। ଦେଖିପାରୁଥିବେ, ଏଇଟା ଆମର ଏବେ ମୁଗକୁ ଆଉ ନଡ଼ିଆ ମିଶିକି ହେଇଛି ଗୋଟେ ପୁର, ମୁଗ ନଡ଼ିଆ ଗୁଡ଼। ଆଉ ସେପଟେ ଆମର ଚାଉଳ ଚୁନା ଥୁଆ ହେଇଛି ଏବଂ ଏପଟେ ଆମର ଖୁଡ଼ି ବସିକି ସେକୁଛନ୍ତି ଏବଂ ତାପରେ ଏଠି ବିରି ଦଉଛନ୍ତି ବରା ହବ ବୋଲି, ସେକା ବରା। ଟୋଟାଲ ଦେଖିପାରୁଥିବେ।
ଟୋଟାଲ 4 ବର୍ଷ ପରେ।
ଆପଣମାନେ ଦେଖିପାରୁଥିବେ ଯେ ମୁଁ ଅଲରେଡ଼ି ଏବେ ଗାଧୋଇ ପାଧୋଇ ପୁରା ବାହାରି ପଡ଼ିଲିଣି। ତ ଏବେ କ'ଣ କହୁଥିଲି ଯେ, ହଁ, ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଟୋଟାଲ ଏବେ ଗାଧୋଇ ପାଧୋଇ ବାହାରି ପଡ଼ିଲିଣି। ତ ଏବେ ମୁଁ ଯାଉଛି, ଆପଣଙ୍କୁ ସବୁ କିଛି ଦେଖେଇଦେବି। ତ ଚାଲନ୍ତୁ ଯିବା ତଳକୁ ଆଉ ସବୁ କିଛି ଆପଣଙ୍କୁ ଦେଖେଇଦେବା।
ସାଙ୍ଗମାନେ, ଦେଖିପାରୁଥିବେ ଯେ ଆମର ଅଲରେଡ଼ି ଏବେ ପୂଜା ସରିଯାଇଛି। ମୁଁ କିନ୍ତୁ ଖାଇନାହିଁ, ତ ନାଗି ପାଇନାହିଁ। ତ ଏବେ ମୁଁ ନାଗି ପାଇସାରିଛି ଏବଂ ମୁଁ ନାଗି ପାଇସାରିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଉଛି। ତ ଫାଷ୍ଟ ଦେଖିପାରୁଥିବେ ଯେ ଏଠି ଆମର ଦିଅଁ ବସିଛନ୍ତି। ତ ମୁଁ ଏଠି ବସି ପଡ଼ିଲି। ତ ଫାଷ୍ଟ ଆମେ ନାଗି ଖାଇଦେବା। ତ ଠାକୁର ଆପଣ ଦେଖିପାରୁଥିବେ ଯେ ଏଠି ଅଛନ୍ତି। ତ ନାଗି ଏଠି ଥୁଆ ହେଇଛି, ତ ନାଗିକି ଆମେ ଖାଇଦେବା। ତ ନାଗି ମୁଁ ନେଲି। ଖାଇଲି।
ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷା ପୁଅ କ୍ଷେତରେ ଫସଲ ଫଳେ। ନୀତି ତୋର ଯିଏ ପାଳେ।
ସାଙ୍ଗମାନେ, ଏଇଠି ହିଁ ଆମର ଏଣ୍ଡ ହେଇଯାଇଛି। ତ ଏଇଠି ହିଁ ଠାକୁରାଣୀ ଆସିକି ଇଆଡ଼େ ଆଇଛନ୍ତି, ତ ଦେଖିପାରୁଥିବେ। ତ ଏଠି ଗୋଟେ ହେଇଛି ଝୋଟି, ଆଉ ଏଠି ଗୋଟେ ହେଇଛି। ଏଇଟା ଗୋଟେ କଳେଇ ଗଦା ପାଖରେ ହେଇଛି। ଏପଟେ ସବୁ ଧାନ ବସ୍ତା ଥୁଆ ହେଇଛି କଭର କରିକି। ଆଉ ଆମର ଆଉ ଗୋଟେ ଜାଗା ଅଛି, ଦେଖିପାରୁଥିବେ। ତ ଆମ ଯୋଉ ଚଉରା ଗଛଟା ଅଛି, ତ ଚଉରା ଗଛ ମୂଳରେ ମଧ୍ୟ ପଡ଼ିଛି।